ଆଗଲପୁର ବ୍ଲକର କୃଷି ଓ ସୂଚନା ପରାମର୍ଶ କେନ୍ଦ୍ରରେ ଆଜି ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳ ପରିଦର୍ଶନରେ ଆସିଥିବାର ଦେଖିବାକୁ ମିଳିଛି। ବ୍ଲକ କେନ୍ଦ୍ରରେ ନୂତନ ଭାବରେ ସ୍ଥାପନ କରାଯାଇଥିବା ଖତ, କୀଟନାଶକ ଓ ଅଭିବୃଦ୍ଧି କାରକ ପ୍ରସ୍ତୁତି ଗବେଷଣା କେନ୍ଦ୍ରକୁ ଜିଲ୍ଲାପାଳ ପରିଦର୍ଶନରେ ଆସିଥିଲେ। କେନ୍ଦ୍ରରେ ମୁଖ୍ୟତଃ କୃଷକମାନଙ୍କୁ ପ୍ରଶିକ୍ଷଣ ଦିଆଯିବା ସହ ନୂତନ ପଦ୍ଧତି ଓ ଜୈବିକ କୀଟନାଶକ, ଖତ ଓ ଅଭିବୃଦ୍ଧି କାରକର ପ୍ରସ୍ତୁତି ପ୍ରଣାଳୀ ଗବେଷଣା କେନ୍ଦ୍ରକୁ ବୁଲି ଦେଖିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ମାଟିର ଗୁଣବତ୍ତା ରକ୍ଷା ଓ ବୃଦ୍ଧି, ତା ସହିତ କୀଟ ଓ ରୋଗର ଜୈବିକ ପ୍ରଣାଳୀରେ ପରିଚାଳନା କିପରି କରାଯିବ ଓ ରାସାୟନିକ ସାରର ଏକ ବଳିଷ୍ଠ ବିକଳ୍ପ ଉପରେ ଧ୍ୟାନ ଦେବା ସହ କ୍ରମଶଃ ରାସାୟନିକ ଓ କୀଟନାଶକର ମାତ୍ରା କିପରି ହ୍ରାସ କରାଯାଇପାରିବ, ସେ ଉପରେ ଗବେଷଣା କରାଯିବ ବୋଲି ଗୋଷ୍ଠୀ କୃଷି ଅଧିକାରୀ ସୂଚନା ଦେଇଛନ୍ତି। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ତାଙ୍କ ସହିତ ଜିଲ୍ଲା କୃଷି ଅଧିକାରୀ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଅଧିକାରୀ, ଗୋଷ୍ଠୀ କୃଷି ଅଧିକାରୀ ଓ କୃଷି ଓ ସୂଚନା ପରାମର୍ଶ କେନ୍ଦ୍ର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ହଁ, ଆଜି ତ ଆମର ଯେନ୍ଟା ଜନଶୁଣାଣି ମାନେ କାର୍ଯ୍ୟକ୍ରମ ଥିଲା, ମାନେ ଗ୍ରିଭାନ୍ସ ପ୍ରୋଗ୍ରାମ ଯେନ୍ଟା ଜଏଣ୍ଟ ସାର୍ଙ୍କର ଥିସି, ତ ସେନୁ ଆମେ ଗୋଟେ ଏବେ ଆମର କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରରେ ଗୋଟେ ରୁଫଟପ୍ ବାୟୋ ଇନପୁଟ୍ ପ୍ରଡକ୍ସନ୍, ମାନେ ଜୈବିକ ଆମର ଯେନ୍ ଇନପୁଟ୍ ମାନେ ଅଛେ, ତାର ଗୋଟେ ପ୍ରଡକ୍ସନ୍ ସେଣ୍ଟର ଆଉ ଗୋଟେ ଛୋଟ ଆମେ ଗୋଟେ ଗବେଷଣାତ୍ମକ ହିସାବରେ ଗୋଟେ ଆରମ୍ଭ କରିଛୁ। କିଛିଟା ପ୍ରଡ଼କ୍ଟ ଆମେ ନିଜର ହିସାବେ ବିଭିନ୍ନ ଜାଗାରୁ ଯେନ୍ଟା ଆମେ ଶିଖିଛୁ, ତାକେ ଷ୍ଟାଣ୍ଡାର୍ଡ଼ାଇଜ୍ କରାହେବା, ମାନେ କେତେ ଏମ୍ଏଲ୍ରେ କେତେ ଦେଲେ ଗଛ ପକେ ଭଲ୍ ମାନେ ରେସ୍ପନ୍ସ ମିଳବା, ତାର ଉପରେ ଆମେ କରୁଛୁ। ତ ଆଗରୁ ଯେନ୍ଟା ବି ଷ୍ଟାଣ୍ଡାର୍ଡ଼ାଇଜ୍ ଅଛେ, ଯେନ୍ଟାକି ଆମର ହାଣ୍ଡି ଖତ ହେଲା, ଜୀବାମୃତ ହେଲା, ବୀଜାମୃତ ହେଲା, ତାପରେ ଆମର ଶୁଣ୍ଠି ଅସ୍ତ୍ର, ନିମ୍ବ ଅସ୍ତ୍ର, ଆଉ ବିଭିନ୍ନ ଆମର ଯେନ୍ ପ୍ରକାରର 5% ବାଲା ନିମ୍ବ ଦ୍ରବଣ, ଯେନ୍ଟାକି ଆମର ପେଷ୍ଟିସାଇଡ଼୍ ରିପେଲେଣ୍ଟ ହିସାବରେ ୟୁଜ୍ କରାହେସି। ତ ଏନ୍ତା ବହୁତଟି ପ୍ରଡ଼କ୍ଟ ଅଛି, ଯାହାକି କି ଆମେ ଗୋଟେ ଜାଗାରେ ଗୋଟେ ରୁଫ୍ରେ ତାକେ ଆସେମ୍ବଲ୍ କରୁଛୁ। ପ୍ଲସ୍ ତାର ସାଙ୍ଗେ ଆମର ଇନୁ ଭର୍ମି କମ୍ପୋଷ୍ଟ ୟୁନିଟ୍ କରାହେଇଛେ, ଏଜୋଲା ୟୁନିଟ୍ ଅଛେ। କେନ୍ସି ବି ଚାଷୀ ଆମର ଯିଏ ବି ଅଛନ୍, ମା ମାନେ କି ଭାଇମାନେ, ଜାଣା ବି ଟେକ୍ନୋଲୋଜି ଲାଗି ବହୁତ ବାହାରକେ ଯାଉଥିଲେ, ତ ଏବେ ଆମର ଇନୁ ହିଁ ପାଇପାରିବେ। ଆମର ବ୍ଲକ୍ ଭିତରେ ହିଁ ଆମର ଅଫିସରୁ କିଛି କଲଚର୍ ବି ଚାହିଁବେ ବୋଲେ ଆମର ନେବେ। ଅଲରେଡ଼ି ଚାଷୀ ଭାଇମାନେ ନେଉଛନ୍ ବି। ତ ଗୋଟେ ଜାଗାରେ ବର୍ତ୍ତମାନର ପରିସ୍ଥିତିରେ ଯେହେତୁ ଆମର ପେଷ୍ଟିସାଇଡ଼୍ କଣ୍ଟେଣ୍ଟ ବଢ଼ି ବଢ଼ି ଯାଉଛେ ଆଉ ଖର୍ଚ୍ଚା ବି ବଢ଼ୁଛେ, ତ ଆମର ଇ ପ୍ରକାର ପ୍ରାକୃତିକ କୃଷିକେ ଆମେ ଟିକେ ସରକାର ବି ପ୍ରମୋଟ୍ କରୁଛନ୍। ତ ତାହାକେ କରବାର୍ ଲାଗି ହେଲେ ଆମକୁ ଗୋଟେ ସେଣ୍ଟରଟେ ଦରକାର ଥିଲା, ଯାହାକି କି ଆମେ ଏଷ୍ଟାବ୍ଲିଶ୍ କରିଛୁ। ବର୍ତ୍ତମାନ ଆମର ପାଖେ 10ଟା ଖଣ୍ଡେ ପ୍ରଡ଼କ୍ଟ ଅଛି। ଆଗକେ ଆମେ 12ରୁ ମାନେ 15ରୁ 18ଟା ପ୍ରଡ଼କ୍ଟ କରାହେବା। ପ୍ଲସ୍ ତିନିଟା ପ୍ରଡ଼କ୍ଟ ଅଛି, ଯେନ୍ଥିରେ କି ଆମେ କଦଲର ଚୁପା, ତାକେ ଗୋଟେ ସେନୁ ଏନଜାଇମ୍ ତିଆରି କରୁଛୁ, ଆଉ ଗୋଟେ ହେଲା ଏଲୋଭେରାରୁ ଏନଜାଇମ୍ ତିଆରି କରୁଛୁ, ଆଉ ଗୋଟେ ହେଲା ଲେମ୍ବୁ ଜାତୀୟ ଆମର ଯେତେ ଲେମ୍ବୁ ସାନ୍ତରା ଏଥିରୁ ଏଇଟା କରୁଛୁ। ଏଇଟା ଆମର ରିସର୍ଚ୍ଚ ପ୍ରଡ଼କ୍ଟ। କେବେ ମାନେ କେତେରେ କେତେ ମିଶା ହେବା, ଆମେ ଟିକେ ଗବେଷଣା କରିକିରି ତାହାକେ ଦେଖମୁ। ବାକି ମାନେ ଅଲରେଡ଼ି ଷ୍ଟାଣ୍ଡାର୍ଡ଼ାଇଜ୍ ଅଛେ, ତା ରିସର୍ଚ୍ଚ ପେପର୍ ଅଛେ, ଯାହାକି ରିସର୍ଚ୍ଚ ପେପର୍କେ ହିଁ ଫଲୋ କରାହେଉଛି, କେତେ ପରସେଣ୍ଟ ପ୍ରୟୋଗ କରାହେବା। ଆଉ ଏଇଟା ମାନେ କରିକିରି ଆମେ ଚାଷୀ ଭାଇମାନଙ୍କର ଯେନ୍ ବି ଖର୍ଚ୍ଚା ଅଧିକା ହଉଛେ, ପେଷ୍ଟିସାଇଡ଼୍କେ କମାବାର ଅଛି, ରୋଗ ପୋକକେ ଆମେ ପ୍ରାକୃତିକ ପଦ୍ଧତିରେ କେନ୍ତା ଦମନ କରିପାରମା, କେନ୍ ଗଛ ଲଗେଇକିରି କେନ୍ ପ୍ରକାର ଆମର ପାଖେ ଯେନ୍ ପାଖେ ପାଖେ ହିଁ ମିଲୁଛେ, କମ୍ ଖର୍ଚ୍ଚାରେ ହଉଛେ, ତାହାକେ ପ୍ରୟୋଗ କରବାର୍ ସେ ସେଣ୍ଟରକେ ସାର୍ ଆସିଥିଲେ ଆଉ ସେ ଏପ୍ରିସିଏଟ୍ ବି କଲେ। ପ୍ଲସ୍ ଇ ଜାଗାରେ ଆମେ ଏବେ ବର୍ତ୍ତମାନ ଆମର ଚାଷୀ ଭାଇମାନଙ୍କୁ ଟ୍ରେନିଂ ଦେମୁ ଏଇ ଜାଗାରେ,